ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆତଙ୍କ ସୃଷ୍ଟି କରିଥିବା ଡାଇରିଆ ହଇଜା ବୋଲି ସ୍ପଷ୍ଟ ହୋଇଛି। ଦୂଷିତ ପାଣି ପିଇ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ବର୍ତ୍ତମାନ ଏହା ହଇଜା ଆଡ଼କୁ ମୁହାଁଇଥିବା ଗତକାଲି ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ। ଏହାପରେ ଉକ୍ତ ନଦୀ, ନାଳ ଓ ଅନ୍ୟ ଜଳ ଉତ୍ସ ବିଶୋଧନ କରିବା ପାଇଁ ନିଷ୍ପତ୍ତି ହୋଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁରଠାରୁ ବାହାରିଥିବା ନଦୀ ହଇଜା ଉତ୍ପତ୍ତି ସ୍ଥଳୀ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ପ୍ରଦାନ କରିଛି। ତେଣୁ ସେଗୁଡ଼ିକ ବିଶୋଧନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଦଶମନ୍ତପୁରଠାରୁ ବାହାରି କାଶୀପୁର ବ୍ଲକର ବିଭିନ୍ନ ଗାଁ ଦେଇ ପ୍ରବାହିତ ହେଉଥିବା ନଦୀ ନାଳ ସମେତ ଅନ୍ୟ ଜଳ ଉତ୍ସଗୁଡ଼ିକ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ସ୍ଥିତି ନିୟନ୍ତ୍ରଣକୁ ଆସିବା ଓ ଜଳ ବିଶୋଧନ ହେବା ପର୍ଯ୍ୟନ୍ତ ସେ ସ୍ଥାନର ଜଳ ବ୍ୟବହାର ଅନୁପଯୋଗୀ ବୋଲି ଘୋଷଣା କରାଯାଇଛି। ଅପରପକ୍ଷରେ ଝାଡ଼ାବାନ୍ତିରେ 50 ଜଣ ବର୍ତ୍ତମାନ ଆକ୍ରାନ୍ତ ହୋଇଥିବା ବେଳେ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପୂର୍ବରୁ 7 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଆଜି ଆକ୍ରାନ୍ତ ସଂଖ୍ୟା ବଢ଼ିନଥିବା ସୂଚନା ମିଳିଛି। ଦୂଷିତ ପାଣି ପାଇଁ ଏଭଳି ଘଟୁଥିବା ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ସ୍ଥିତି ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ମେଡିକାଲ ଟିମ୍ ସେହି ଅଞ୍ଚଳ ଗାଁମାନଙ୍କରେ କ୍ୟାମ୍ପ କରିଛନ୍ତି। ଆରଏମ୍ଆରସି ତରଫରୁ ଏକ ଟିମ୍ ପ୍ରଭାବିତ ଗ୍ରାମଗୁଡ଼ିକରେ ଜଳ ଓ ମଳ ନମୁନା ସଂଗ୍ରହ କରିବା ପରେ ହଇଜା ଜୀବାଣୁ ଜଳରେ ଥିବା ଜଣାପଡ଼ିଛି। ଏଥିସହ ଜିଲ୍ଲା ଜନସ୍ୱାସ୍ଥ୍ୟ ଲ୍ୟାବ୍ ରିପୋର୍ଟ ମଧ୍ୟ ସେହି ଆଡ଼କୁ ପୂର୍ବରୁ ଇଙ୍ଗିତ କରିଥିଲେ। ତେବେ ପରୀକ୍ଷା ସମ୍ପୂର୍ଣ୍ଣ ହେବା ପରେ ସ୍ପଷ୍ଟ କରିଛନ୍ତି ଆରଏମ୍ଆରସି ଟିମ୍ ମୁଖ୍ୟ ପ୍ରକାଶ ଯେ, ଆଜି ମଧ୍ୟ କାଶୀପୁର, ଟିକିରି, ମାଣ୍ଡିବିଶି, ଉଷାପଡ଼ା ଓ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନେକ ଆକ୍ରାନ୍ତଙ୍କୁ ଭର୍ତ୍ତି କରାଯାଇଛି। ଖୁରିଗାଁ, ସୁରୁଗୁଞ୍ଜା, ଟିକିରି, ଗୋବରୀଘାଟି, ଜଲାକୁରା, ଦୁଡୁକାବାହାଲ, ବଡ଼ମାରିଭଟା, କାକୁଡ଼ିପଦର, ରାଉତଘାଟି ଭଳି ବିଭିନ୍ନ ଗାଁମାନଙ୍କରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ଦୂଷିତ ପାଣି ବ୍ୟବହାର କରିବା ଯୋଗୁଁ ଝାଡ଼ା ବାନ୍ତି ବ୍ୟାପୁଥିବା ପୂର୍ବରୁ ଅଭିଯୋଗ ହୋଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରତି ଗାଁକୁ 4ଟି ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇବା ସହ 4ଟି କ୍ଲୋରିନେସନ ଟିମ୍ କାର୍ଯ୍ୟ କରୁଛନ୍ତି।
ଏଟା ଉପର ଲେୟାର, ଏଟା Kashipur, then it will come to Kalyansinghpur, then come to Bissamcuttack. ଆଜି ତ ପେପରରେ ଯାହା ଦେଖିଲି, ଦଶମନ୍ତପୁର is also affected. ତେଣୁ ବର୍ତ୍ତମାନ ପାଣିର ମେଜର ସୋର୍ସ ମୁଁ ଦେଖିଲି, ଆପଣ ସେଇଟା ଯେଉଁ ହେଇଥିଲା, ଯେଉଁ ପ୍ରଥମେ ଯେଉଁ ଡେଥ୍ ହେଇଥିଲା, କେଉଁ ଗାଁ ସେଇଟା? ଦୁର୍ଗାବାହାଲ। ଦୁର୍ଗାବାହାଲ ଗାଁକୁ ଯାଇ ଦେଖିଲି, ସେ ଯେଉଁ ବୋରୱେଲ୍ରୁ ଯେଉଁ ଓପନ୍ ୱେଲ୍ଟା ସିଲ୍ କରାଯାଇଛି, ଯେଉଁ ପାଣିଟା ସେଠି ସେମାନେ ସବୁ ବାହାରେ ଛଡ଼ା ଯାଉଛନ୍ତି। Open defecation, completely open defecation ଫଳରେ ଏଇ ଯେଉଁ ରେନଫଲ୍ଟା ହେଉଛି, ସେଠି ଲିକେଜ୍ ହେଇକି ସୋପେଜ ହେଇକି ଭିତରକୁ ସବୁ ଯାଉଛି। Mainly this is the source of the infections. Water contamination is the source of infection, no doubt at all.
ଡଙ୍ଗାସିଲି ଆଉ ମାଣ୍ଡିବିଶିରେ ଦୁଇଟା ଟେମ୍ପୋରାରୀ ଯେଉଁ କରିବା ପାଇଁକି ବେଡ଼୍ ସବୁ ଧରିକି ଯାଇଛନ୍ତି ଟିମ୍, ସକାଳୁ ପଳେଇଲେଣି ସେମାନେ ସେଠି। ମାନେ ଡଙ୍ଗାସିଲିରେ ବି ସେଠି ଗୋଟେ ସେଣ୍ଟର କାମ କରିବ ଏବଂ ଆମର ଔଷଧପତ୍ର, ବେଡ଼୍ରେ କିଛି ଅସୁବିଧା ନାହିଁ, କୌଣସି ଲଜିଷ୍ଟିକ୍ର କିଛି ପ୍ରୋବ୍ଲେମ୍ ନାହିଁ। ମେଡ଼ିକାଲ ଟିମ୍ ମଧ୍ୟ ସବୁ ପହଞ୍ଚିଗଲେଣି। ଆମର ଷ୍ଟାଫ୍ ସବୁ ଡେପୁଟେସନ୍ ଯେଉଁମାନେ କରାହେଇଛି, କାଲି ସନ୍ଧ୍ୟାରେ କେତେ ପହଞ୍ଚିଥିଲେ, ଆଜି ସକାଳେ ପ୍ରାୟ ପହଞ୍ଚିଯିବେ।
ନଜରକୁ ଆସିବା ପରେ ଆମେ ତୁରନ୍ତ ଡିସଇନଫେକ୍ସନ୍ ଯେଉଁ ପ୍ରୋଗ୍ରାମ ଚାଲିଛି ତାର ଅନୁଧ୍ୟାନ କରିଥିଲୁ। ପାଇଥିଲୁ ଯେ ଡାଇରିଆ ବ୍ୟାପିବାର ଏକ ସପ୍ତାହ ପୂର୍ବରୁ ବ୍ଲକର ସମସ୍ତ ହ୍ୟାଣ୍ଡପମ୍ପ, ଟ୍ୟୁବୱେଲ୍ ଏବଂ ପାଇପ୍ ୱାଟର ସପ୍ଲାଇର ସୋର୍ସ ଗୁଡ଼ିକୁ ଡିସଇନଫେକ୍ସନ୍ କରିଦିଆଯାଇଥିଲା। ଡାଇରିଆ ବାହାରିବା ପରେ ଆମେ ଇମିଡ଼ିଏଟଲି ଆଫେକ୍ଟେଡ଼ ଭିଲେଜ ଗୁଡ଼ିକୁ ଆମର ଟିମ୍ ପଠାଇଥିଲୁ, ଯେଉଁ ଡିସଇନଫେକ୍ସନ୍ ଟିମ୍। ଚାରୋଟି ଟିମ୍ କଣ୍ଟିନ୍ୟୁଅସଲି 14 ତାରିଖ ଠାରୁ ଆରମ୍ଭ କରି ଯେଉଁ ଆଫେକ୍ଟେଡ଼ ଗାଁ ଗୁଡ଼ିକର ନଳକୂପ ଏବଂ ପାଇପ୍ ୱାଟର ସପ୍ଲାଇ ସୋର୍ସ ଗୁଡ଼ିକୁ ତଦା ଡିସଇନଫେକ୍ସନ୍ କରୁଛନ୍ତି।
କାଶୀପୁର ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।